ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, 1 ଜୁଲାଇ 2025 ଠାରୁ 31 ଜୁଲାଇ 2025, ଏକ ମାସ ପର୍ଯ୍ୟନ୍ତ କାଳ ପୁରୁଷର ଚତୁର୍ଥ ରାଶି ଚକ୍ର କର୍କଟ ରାଶି। କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ବିଶେଷ କରି ଆପଣଙ୍କର ଇଏ ରାଶିଫଳ ଜୁଲାଇ ମାସର କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି, ବ୍ୟବସାୟିକ, ପ୍ରେମ ସମ୍ପର୍କ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆପଣ ଏ ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କର୍କଟ ରାଶି ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଶୀତଳ ଗ୍ରହ ହେଉଛନ୍ତି, ଅମୃତ ଗ୍ରହ ହେଉଛନ୍ତି ଚନ୍ଦ୍ର। ମାନସିକ ଚିନ୍ତା, ଦୁଶ୍ଚିନ୍ତା ଏବଂ ଭୟଙ୍କର ଚିନ୍ତା ଆପଣଙ୍କର ଦୂର ହେଇଥାଏ। ଆପଣ ବହୁତ କିଛି ଭାବି ନିଅନ୍ତି ଏବଂ ପର୍ଯ୍ୟାୟକ୍ରମେ କାର୍ଯ୍ୟକୁ ସ୍ଥିର କରିବା ପାଇଁ ଆପଣ ବହୁତ ପ୍ଲାନ୍ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି ମଧ୍ୟ ପାଇଥାନ୍ତି। ଜୁଲାଇ ମାସର ଆପଣଙ୍କର ରାଶିଫଳ ଅନୁସାରେ ଏ ମାସଟି ଆପଣଙ୍କ ପାଇଁ କିଛି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟରେ ପୂର୍ବରୁ ଯାହା ସମସ୍ୟା ଥିଲା ଦୂର ହେଇଯିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ଯେଉଁ ମାନସିକ କଷ୍ଟ ଥିଲା, ଦୁଶ୍ଚିନ୍ତା ଥିଲା, ବାର ବାର ବହୁତ ଜିନିଷ ଭାବୁଥିଲେ, ବହୁତ ଜିନିଷ ଆପଣଙ୍କ ମନ ଭିତରକୁ ଉଙ୍କି ମାରୁଥିଲା, ମୁଁ କ'ଣ ଆଉ ସଫଳ ହେଇପାରିବିନି, ମୋତେ ଆଉ ଆର୍ଥିକ ସୁବିଧା ହେଇପାରିବ ନାହିଁ, କର୍ମ ନିଯୁକ୍ତି ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଜୁଲାଇ ମାସରେ। ଆପଣଙ୍କର ରୋଗ ସମସ୍ୟା ଦୂର ହେବ ସହିତ ମାନସିକ କଷ୍ଟ ଦୂର ହେଇଯିବ। ଆପଣଙ୍କର ସାହସ ବଢିବ, ଆପଣ ଆଗକୁ ବଢିବେ, ସମସ୍ତ କାର୍ଯ୍ୟ ସିଦ୍ଧ କରିପାରିବେ। ଆର୍ଥିକ ପ୍ରଗତି ହେବା ସହିତ ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଅଚାନକ ଅର୍ଥ ପ୍ରାପ୍ତି ହେବ। ଆପଣ ଭାବିନଥିବେ ଗୋଟେ ଅର୍ଥ ପ୍ରାପ୍ତି ହେଇଯିବ। ସେ ଅର୍ଥକୁ ନେଇକରି ଆପଣଙ୍କର ବହୁତ ଦିନର ବାକିଆ କାର୍ଯ୍ୟ ଗୁଡାକ ଆପଣ ପୂର୍ଣ୍ଣ କରିପାରିବେ। ଅର୍ଥକୁ ନେଇକରି ସମସ୍ୟା ଯାହା ଥିଲା ଦୂର ହେଇପାରିବ, ସଞ୍ଚୟ କରିପାରିବେ। ନୂତନ କିଛି ଗୋଟିଏ କାର୍ଯ୍ୟ ଆପଣ କରିବେ ଭବିଷ୍ୟତକୁ ନେଇକରି। ବିଶେଷ କରି ବନ୍ଧୁ ସମ୍ପର୍କକୁ ନେଇକରି ଆପଣ ବହୁତ ଉତ୍ସାହୀ ରହିବେ। ମାଙ୍ଗଳିକ କର୍ମ ଆପଣ କରିପାରିବେ। ତୀର୍ଥାଟନ ସହିତ ଆପଣଙ୍କର ଦେବ ପୂଜାରେ ଅଧିକ ମନୋନିବେଶ କରିବେ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଭଲ ସାହସର ସହିତ ଆଗକୁ ବଢିବେ ଏବଂ ଚାପ ଦୂର ହେଇଯିବ। ସଫଳତା ପ୍ରାପ୍ତି ପାଇବା ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚି ପାରିବେ। ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ଏ ମାସରେ ଆପଣମାନଙ୍କ ପାଇଁ ସନ୍ତାନ ସୁଖ ପ୍ରାପ୍ତ ହବ। ସନ୍ତାନକୁ ନେଇକି ଯୋଉ ପରିସ୍ଥିତି ଥିଲା, ଭଲ ପରିସ୍ଥିତି ନଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହବ। ପ୍ରେମ ସମ୍ପର୍କରେ ଗୋଟିଏ ଭଲ ବୁଝାମଣା ଆପଣଙ୍କ ଭିତରେ ରହିବ। ପ୍ରେମ ସମ୍ପର୍କକୁ ନେଇକି ବିଗତ ଦିନ ମାନଙ୍କରେ ଯୋଉ ଝଗଡ଼ା ହଉଥିଲା, ଆପଣଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହଉଥିଲା, ଅନ୍ତରଟା ବା ବହୁତ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ ହଉଥିଲା, ତା ନିୟର ହେଇଯିବ ଏବଂ ବହୁତ ସମ୍ପର୍କଟା ଆପଣଙ୍କ ଭିତରେ ଘନିଷ୍ଠତା ବଢିବ, ବୁଝାମଣା ବହୁତ ଭଲ ରହିବ। ପର୍ଯ୍ୟାୟକ୍ରମେ ଆପଣଙ୍କର ସମ୍ପର୍କ ଚିରସ୍ଥାୟୀ କରିବା ପାଇଁ କୌଣସି ଭଲ ଡିସିସନ ମଧ୍ୟ ନେଇପାରନ୍ତି। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ ପ୍ରଗତି ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ସେମାନଙ୍କର ବ୍ୟବସାୟିକ ମଧ୍ୟ ଉନ୍ନତି ଘଟିବ। ତୀର୍ଥ ଦର୍ଶନ ମଧ୍ୟ କରିପାରିବେ। ଆପଣମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ସୃଷ୍ଟି ହେବ। ପୂର୍ବରୁ ଯଦି କୌଣସି ବାକିଆ କାର୍ଯ୍ୟ ଥିଲା, ସେ କାର୍ଯ୍ୟଟି ମଧ୍ୟ ଆପଣ ସମ୍ପନ୍ନ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ସଫଳତା, ସରକାରୀ ସ୍ତର, ବେସରକାରୀ ସ୍ତରରେ ଆପଣ ସୁବିଧା ସୁଯୋଗ ହାସଲ କରିପାରିବେ। ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗର ମଧ୍ୟ ସୂଚନା ରହିଛି। ବିଶେଷ କରି ଆପଣମାନଙ୍କ ପାଇଁ ଅନେକ ମାଙ୍ଗଳିକ କର୍ମର ସୁଯୋଗ ମଧ୍ୟ ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଲିଡିଂ କରିପାରିବେ, ଆଗକୁ ବଢିପାରିବେ, ସଂଗଠନକୁ ସୁଦୃଢ଼ କରିପାରିବେ। ବିଶେଷ କରିକିରି କୌଣସି ଯଦି ଚିନ୍ତା କରୁଛନ୍ତି ନୂତନ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି ସ୍ଥିର ହୋଇପାରିବ। କିଛି ବ୍ୟକ୍ତିମାନଙ୍କୁ ନେଇକରି ସହଯୋଗ ପାଇକି ସେ କାର୍ଯ୍ୟଟି କରିପାରିବେ। ଆର୍ଥିକ ପ୍ରଗତି ଆପଣଙ୍କର ହବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି କନଷ୍ଟ୍ରକ୍ସନ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଆପଣଙ୍କ ପାଇଁ କି ସମସ୍ୟା ସୃଷ୍ଟି ହେଇପାରେ, ବିରୋଧର ସାମ୍ନା କରିପାରନ୍ତି।
କୌଣସି ବ୍ୟକ୍ତି ଆପଣଙ୍କର ମାଲିମକଦ୍ଦମା ଭୟ ସୃଷ୍ଟି କରିବାର ଯୋଗ ରହିଛି। ତେଣୁ ଅଯଥା ଯୁକ୍ତିକି ଆପଣ ଯିବେ ନାହିଁ, ସମାଧାନର ରାସ୍ତା ବାହାର କରିବେ। ବ୍ୟବସାୟିକ କ୍ଷେତ୍ରରେ ଅଧିକ ଲାଭବାନ ପାଇଁ ଆପଣଙ୍କର ମାସଟି ଭଲ ରହିଲେ ମଧ୍ୟ ଦେଖି ଚାହିଁ ବିଜନେସ୍ କରନ୍ତୁ। ନୂତନ ବ୍ୟବସାୟ କରିବାରେ କୌଣସି ସମସ୍ୟା ନାହିଁ। ତେଣୁ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କ୍ରୟ କରନ୍ତୁ। ଏ ମାସରେ ବନ୍ଧୁ ଲାଭ ସହିତ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିବା ଦେଖି ଚାହିଁ କରିବେ। କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଦର୍ଶକ ବନ୍ଧୁ, ଜାଣିଲେ ଆପଣଙ୍କର କର୍କଟ ରାଶିରେ ଜୁଲାଇ ମାସର ରାଶିଫଳଟି ଆପଣଙ୍କର ବହୁତ ଭଲ ହେବ। ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ ବହୁତ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରୁଛନ୍ତି। କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ସେ ସମସ୍ୟା ଅଧିକ ଜଟିଳତା ସୃଷ୍ଟି କରିପାରିବ ନାହିଁ। ବିଶେଷ କରି 19ରୁ 23 ତାରିଖ ପର୍ଯ୍ୟନ୍ତ ମାସର ଏଇ ସତର୍କ ରହିବେ। ଏଇ ଡେଟ୍ ଗୁଡ଼ିକରେ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖା ଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ, ଜଳଛାୟା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଘୃତ ବତିଟେ ଜଳେଇ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଆଶୀର୍ବାଦ ନିଅନ୍ତୁ। ଶ୍ରୀରାମ ସ୍ତୁତି ପ୍ରତ୍ୟହ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।